ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 8 ତାରିଖ, ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, କମିବ ତେଲର ଦର। ଏପଟେ ଆଧାର କାର୍ଡ଼ ବିଷୟରେ ନୂତନ ଅପଡେଟ୍ ରହିଛି। କରୋନା ସଂକ୍ରମିତ ଚିହ୍ନଟ ରହିଛନ୍ତି କେତେ, ସେ ବିଷୟରେ ଜାଣିବା। ସେପଟେ ଭିତ୍ତିଭୂମି ବଢ଼ିବ, ବିକାଶ ଆଗକୁ ଦୌଡ଼ିବ ଓଡ଼ିଶାରେ, ସେ ବିଷୟରେ ଜାଣିବା। ଓଡ଼ିଶାର କେତେ ଋଣ ରହିଛି, ପିଏମ୍ କିଷାନ ଯୋଜନାର ସମସ୍ତ ବାର୍ଷିକ କିସ୍ତି ମଧ୍ୟ କ'ଣ ସବୁ ଅପଡେଟ୍ ରହିଛି, ତାହା ମଧ୍ୟ ଜାଣିବା। ଆମାଜନ୍ ପ୍ରାଇମ୍ ଡେଜ୍ ସେଲ୍ରେ ଅଧା ଦାମରେ ମିଳିପାରିବ ଟିଭି, ମୋବାଇଲ ଫ୍ରି। ସେପଟେ 30 ଲକ୍ଷ ଡିଲ୍, 15 ଲକ୍ଷ ଆଡ଼ଭାନ୍ସ ନେଇ ଫୋନ୍ ଉଠାଉନାହାନ୍ତି ଦୈତାରୀ ପଣ୍ଡା। ସେପଟେ ରେଳଯାତ୍ରୀଙ୍କ ପାଇଁ ନୂଆ ନିୟମ ପରିବର୍ତ୍ତନ କରିଛି ରେଳ ବିଭାଗ। ସେପଟେ ସୁକନ୍ୟା ଯୋଜନାରେ ବଡ଼ ଧରଣର ପରିବର୍ତ୍ତନ ଆସିଛି। ଏମ୍ ଆଧାର କ'ଣ, ସେ ବିଷୟରେ ଜାଣିବା। ଜନଧନ ଆକାଉଣ୍ଟରେ ବଡ଼ ଧରଣର ପରିବର୍ତ୍ତନ ଆସିଛି, କ'ଣ ଆସିଛି ତାହା ବିଷୟରେ ଜାଣିବା। ତାପରେ ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯେ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାତ୍ର ଗୋଟିଏ ମିସ୍ଡ କଲ୍ରେ ଜାଣିପାରିବେ ଜନଧନ ଆକାଉଣ୍ଟରେ କେତେ ଟଙ୍କା ଅଛି। ତେବେ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ PMS pfms.nic.inରେ କ୍ଲିକ୍ କରି ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ବା PFMSକୁ ଯିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ନୋ your ପେମେଣ୍ଟସର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ କ୍ଲିକ୍ କରିସାରି ଏହା ଖୋଲିବା ସାମାନ୍ୟ ସମସ୍ୟା ହୋଇପାରେ, କିନ୍ତୁ ଏହା ଖୋଲିବା ପରେ ହିଁ ଆପଣଙ୍କୁ ବ୍ୟାଙ୍କର ନାମ ଦେବାକୁ ପଡ଼ିବ। ଏହାପରେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇପାରିବେ। ଏହାକୁ କନଫର୍ମ କରି ଆପଣଙ୍କୁ ପୁଣି ଥରେ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ତଳେ ଦିଆଯାଇଥିବା କ୍ୟାପଚା କୋଡ଼୍ ପ୍ରଦାନ କରିବାକୁ ପଡ଼ିବ। ଏହାକୁ ଦେବା ପରେ ଏଠାରେ ଦେଖାଯାଉଥିବା ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ତ ବିବରଣୀ ଆସିଯିବ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜର ଗ୍ରାହକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ କରୁଛି ଯେ ଯେକୌଣସି ଜନଧନ ଖାତାଧାରୀଙ୍କୁ 18004253800 କିମ୍ବା 1800112211କୁ କଲ୍ କରି ନିଜର ବାଲାନ୍ସ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଜାଣିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହିତ ମାସକୁ ମିଳିବ 3000 ଟଙ୍କା। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି, ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଏହା ସହିତ ଚାଷୀମାନଙ୍କୁ ମାନଧନ ଯୋଜନାର ଲାଭ ମଧ୍ୟ ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ, ଅର୍ଥାତ୍ ଆପଣ ପିଏମ୍ କିଷାନର 6000 ଟଙ୍କା ସହିତ 36,000 ଟଙ୍କା ପେନ୍ସନ୍ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଜଣେ ପିଏମ୍ କିଷାନର ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମାନଧନ ଯୋଜନାରେ ସିଧାସଳଖ ରେଜିଷ୍ଟର ହୋଇଯିବେ। ତେବେ ଏଥିପାଇଁ ଆପଣଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଭିତ୍ତିଭୂମି ବଢ଼ିବ, ବିକାଶ ଆଗକୁ ଦୌଡ଼ିବ। ତେବେ ସୂଚନା ଅନୁସାରେ ଚାଷୀ, ଗରିବ, ମହିଳା ଏବଂ ତଳ ସ୍ତରର ଲୋକମାନଙ୍କ ପାଇଁ ରାଜ୍ୟ ବଜେଟରେ ଅଧିକ ଧ୍ୟାନ ଦିଆଯାଇଛି। ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ରାଜ୍ୟ ବିକାଶରେ ଲମ୍ବା ପାହୁଣ୍ଡ ପାଇଁ ବାଛିଛି, ବଢ଼ିଛି ପୁଞ୍ଜିର ବ୍ୟୟ। ତେବେ ଶିଳ୍ପାୟନ, ଜଳସେଚନ, କୃଷି, ସ୍ୱାସ୍ଥ୍ୟ ଏବଂ ଗୁଣାତ୍ମକ ଶିକ୍ଷାକୁ ଅଗ୍ରାଧିକାର ଦେଇ ସରକାର ବଜେଟର ପାଣ୍ଠି ବରାଦ କରିଛନ୍ତି। 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଓଡ଼ିଶାର ବିକାଶର ଇଞ୍ଜିନ୍ ପାଲଟିବ। ତେବେ ବିଧାନସଭାରେ ବଜେଟ୍ ଆଲୋଚନାରେ ଜବାବ ରଖି ଏହା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ପ୍ରଥମ ଖବରଟି ଆସୁଛି, କମିବ ଖାଦ୍ୟ ତୈଳର ଦର। ତେବେ ସୂଚନା ଅନୁସାରେ ଖାଦ୍ୟ ତୈଳ ଦରକୁ ନେଇ ଚିନ୍ତାରେ ରହୁଛନ୍ତି ଖାଉଟି। ତେଣୁ ଏହି ଦରକୁ ହ୍ରାସ କରିବା ପାଇଁ ସରକାରଙ୍କ ପକ୍ଷରୁ ଲଗାତାର ଭାବେ ପ୍ରୟାସ ଜାରି ରହିଛି। ତେବେ ଗତ ମାସରେ ଲିଟର ପିଛା 10ରୁ 15 ଟଙ୍କା ହ୍ରାସ କରାଯାଇଥିବା ବେଳେ ଏହାକୁ ଆହୁରି 10 ଟଙ୍କା କମାଇବା ପାଇଁ ଚିନ୍ତା କରାଯାଇଛି। ତେବେ ପ୍ରଥମ ଖବରଟି ଆସୁଛି, ଦୁଇଟି ଲଘୁଚାପ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ 12ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷିବ। ତେବେ ସେପଟେ ସୋନପୁର, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, କେଉଁଝରରେ ପ୍ରବଳ ବର୍ଷା ମଧ୍ୟ ହେବ। ପରବର୍ତ୍ତୀ ସମୟରେ ପାଣିପାଗର ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶନିବାର ଦିନ ବ୍ୟାଗ୍ ନ ନେଇ ସ୍କୁଲ ଯିବେ ପିଲା। ତେବେ ସୂଚନା ଅନୁସାରେ ଛତିଶଗଡ଼ର ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକ ପାଇଁ ଶନିବାର ବ୍ୟାଗ୍ଲେସ୍ ଡେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଶନିବାର ଦିନ ଛାତ୍ରଛାତ୍ରୀମାନେ ବ୍ୟାଗ୍ ବିନା ସ୍କୁଲକୁ ଯିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ବ୍ୟାୟାମ, ଯୋଗ, କ୍ରୀଡ଼ା ପ୍ରତିଯୋଗିତା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକଳାପ, ବିଭିନ୍ନ କଳା ଶିକ୍ଷା ଆଦି କାର୍ଯ୍ୟକ୍ରମ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଦୈତାରୀ ପଣ୍ଡାଙ୍କୁ ଜଲିଉଡ୍ରେ ନୂଆ ଚର୍ଚ୍ଚା। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ଯାତ୍ରା ଜଗତରେ ଜଣାଶୁଣା ଅଭିନେତା ଦୈତାରୀ ପଣ୍ଡାଙ୍କୁ ନେଇ ବହୁତ ବଡ଼ ଚର୍ଚ୍ଚାରେ ଲାଗିଛି। ତେବେ ଦୈତାରୀ ପଣ୍ଡା 2022-23 ସିଜନ୍ ପାଇଁ ପାର୍ବତୀ ଗଣନାଟ୍ୟରେ ଚୁକ୍ତି କରିଥିଲେ। ସେଥିପାଇଁ ସେ ନିଜର ପାରିଶ୍ରମିକ 60% ଅର୍ଥାତ୍ 15 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ନେଇଥିଲେ। ତେବେ ସେ ଗତ ମାସ 21 ତାରିଖରୁ ଏକ ଆଖଡ଼ାରେ ଯାତ୍ରା ଅଭ୍ୟାସ କରିବାର ବଦଳରେ ଆସୁନାହାନ୍ତି କି ଫୋନ୍ କଲ୍ ମଧ୍ୟ ଉଠାଉନାହାନ୍ତି। ଏନେଇ ପାର୍ବତୀ ଗଣନାଟ୍ୟର ପରିଚାଳନା ଅଧିକାରୀ ହର ବାରିକ ଦୈତାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଡାକ ବିଭାଗ ପକ୍ଷରୁ ଦୀନଦୟାଲ ସ୍ପର୍ଶ ଯୋଜନା ଆରମ୍ଭ। ତେବେ ସୂଚନା ଅନୁସାରେ ଷଷ୍ଠରୁ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ ଦୀନଦୟାଲ ସ୍ପର୍ଶ ଯୋଜନା ଆରମ୍ଭ କରାଯାଇଛି। ସଉକ ଭାବରେ ଡାକ ଟିକଟ ସଂଗ୍ରହ ଏବଂ ଗବେଷଣାକୁ ପ୍ରୋତ୍ସାହନ ଦେବା ଲାଗି ଏହି ଛାତ୍ରବୃତ୍ତି ଯୋଜନା ଆରମ୍ଭ ହୋଇଛି। ତେବେ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ ଷଷ୍ଠରୁ ନବମ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାସିକ 500 ଟଙ୍କା ଲେଖାଏଁ ଏବଂ ବାର୍ଷିକ 6000 ଟଙ୍କା ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଭଲ ରେକର୍ଡ ରହିଥିବ ଏବଂ ସେ ଡାକ ଟିକଟ ସଂଗ୍ରହକୁ ସଉକ ଭାବରେ ଗ୍ରହଣ କରିବାକୁ ଆବଶ୍ୟକ ହେବ। ଦୁଇଟି ସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ତେବେ ପ୍ରଥମ ସ୍ତରରେ ଡାକ ଟିକଟ ସଂଗ୍ରହ ଲିଖିତ ପ୍ରଶ୍ନର ପ୍ରତିଯୋଗିତା ଆୟୋଜନ କରାଯିବ ଏବଂ ଦ୍ୱିତୀୟ ସ୍ତରରେ ଫିଲାଟେଲି ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ଚୟନ କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ରିଜ୍ ହୋଇଯାଇଛି ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟ। ତେବେ ସୂଚନା ଅନୁସାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ବ୍ୟାଙ୍କ ଏହାର ଅନେକ ଗ୍ରାହକଙ୍କ ଖାତାକୁ ବନ୍ଦ କରିଦେଇଛି। ବ୍ୟାଙ୍କ ସେହି ଆକାଉଣ୍ଟକୁ ଫ୍ରିଜ୍ କରିଛି ଯେଉଁ ଆକାଉଣ୍ଟରେ କେୱାଇସି ପ୍ରକ୍ରିୟା ପୂରଣ ହୋଇନାହିଁ। ଯେଉଁମାନଙ୍କର ଖାତା ବନ୍ଦ ହୋଇଛି, ସେମାନେ ବର୍ତ୍ତମାନ କୌଣସି ପ୍ରକାରର ନେଣଦେଣ କରିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହିତ ମାସକୁ ମିଳିବ 3000 ଟଙ୍କା। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଏହା ସହିତ ଚାଷୀମାନଙ୍କୁ ମାନଧନ ଯୋଜନାର ଲାଭ ମଧ୍ୟ ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ, ଅର୍ଥାତ୍ ଆପଣ ପିଏମ୍ କିଷାନର 6000 ଟଙ୍କା ସହିତ 36,000 ଟଙ୍କା ପେନ୍ସନ୍ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଜଣେ ପିଏମ୍ କିଷାନର ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମାନଧନ ଯୋଜନାରେ ସିଧାସଳଖ ରେଜିଷ୍ଟର ହୋଇଯିବେ। ତେବେ ଏଥିପାଇଁ ଆପଣଙ୍କୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଏକାଧିକ ଗାଡ଼ି କିଣିଲେ ମଧ୍ୟ ଗୋଟିଏ ଇନ୍ସୁରାନ୍ସ ପ୍ରିମିୟମ୍ ଭରିବେ। ଆଇଆରଡିଏଆଇ ଲାଗୁ କରିଛି ନୂଆ ନିୟମ। ତେବେ ନୂଆ ନିୟମ ଅନୁଯାୟୀ ଗ୍ରାହକଙ୍କୁ ଗାଡ଼ି ଚଳାଇବାର ଅଭ୍ୟାସ ଆଧାରରେ ତାଙ୍କର ଗାଡ଼ିର ବୀମା ପ୍ରିମିୟମ୍ ସ୍ଥିର ହେବ। ଏହା ଏକ ପ୍ରକାର ଟେଲିମେଟ୍ରିକ୍ସ ବେସ୍ ବିହୀନ ବୀମା ପ୍ଲାନ୍ ଅଟେ। ଆପଣଙ୍କ ଗାଡ଼ି ଚଳାଇବାର ଅଭ୍ୟାସ ସହିତ ଆପଣଙ୍କୁ ବ୍ୟବହାର କରିବାର ତରିକା ଆଧାର ଉପରେ ପ୍ରିମିୟମ୍ ରାଶିକୁ କମ୍ ବେଶୀ କରିବାର ସୁବିଧା ଦିଆଯିବ। ଏହି ନିୟମକୁ ତତ୍କାଳ ଭିତ୍ତିରେ ଲାଗୁ କରାଯାଇଛି। ତେବେ ଏହା ଫଳରେ ଜଣେ ମାଲିକ ଗୋଟିଏ ଗାଡ଼ି ଇନ୍ସୁରାନ୍ସ ପ୍ରିମିୟମ୍ ଦେଇ ଦୁଇଟି ଗାଡ଼ିର ବୀମା ମଧ୍ୟ ଦେଇପାରିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଢ଼ିଲାନି +2 ସିଟ୍, 4.5 ଲକ୍ଷ ସିଟ୍ରେ ହେବ ନାମଲେଖା। ତେବେ ସୂଚନା ଅନୁସାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହିତ ଓଡ଼ିଶା ବୋର୍ଡ଼ ଇତିହାସର ପ୍ରଥମ ନାମ କରିଛି। କେବେ ବି ଏହା ଏତେ ସଂଖ୍ୟକ ପିଲା 90ରୁ ଅଧିକ ପ୍ରତିଶତ ନମ୍ବର ରଖିନଥିଲେ। ଗତବର୍ଷ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନରେ 2656 ଜଣ A1ରେ ତାଲିକାରେ ଥିବାବେଳେ ଏଥର ରେକର୍ଡ ସଂଖ୍ୟକ 8119 ଜଣ A1 ତାଲିକାରେ ସ୍ଥାନ ପାଇଛନ୍ତି। ପାସ୍ ହାର ଗତବର୍ଷ ତୁଳନାରେ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ପିଲା ସଂଖ୍ୟାରେ ସେତେଟା ତଫାତ୍ ଦେଖିବାକୁ ମିଳିନି। ତେଣୁ ଏଥର ବି ସିଟ୍ ବୃଦ୍ଧି ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ 2022-23 ଶିକ୍ଷାବର୍ଷର ସିଟ୍ ତାଲିକା ପ୍ରକାଶ କରାଯାଇଛି। ଏଥର 4.5 ଲକ୍ଷ ସିଟ୍ରେ ନାମ ଲେଖା ହେବ। ତେବେ ଗତବର୍ଷର ବର୍ଦ୍ଧିତ ସିଟ୍କୁ କାଟି ଦିଆଯାଇଛି ମଧ୍ୟ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 8 ବର୍ଷରେ 2.5 ଗୁଣା ବଢ଼ିଲାଣି ଘରୋଇ ଗ୍ୟାସର ସବସିଡି ବି ବନ୍ଦ ହେବ। ତେବେ ସୂଚନା ଅନୁସାରେ ଭାରତରେ ଦରଦାମ ବୃଦ୍ଧି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ୁଛି ଆଉ ହନ୍ତସନ୍ତ ହେଉଛନ୍ତି ଖାଉଟି। ମହଙ୍ଗା ମାଡ଼ ରେକର୍ଡ ସ୍ତରରେ ପହଞ୍ଚିବା ବେଳେ ଘରୋଇ ଗ୍ୟାସର ଦର ମଧ୍ୟ ଅହେତୁକ ଭାବରେ ବୃଦ୍ଧି ଘଟିଛି। ବୁଧବାର ପୁଣି ଘରୋଇ ଗ୍ୟାସର ଦର 50 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ପୂର୍ବରୁ ମହଙ୍ଗା ମାଡ଼ରେ ଜର୍ଜରିତ ଜନତାଙ୍କ ଉପରେ ପୁଣି ଦାଉ ସାଜିଛି ଗ୍ୟାସର ଦର। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ। ତେବେ ଆପଣଙ୍କୁ ବର୍ତ୍ତମାନ ଅଧିକ ସତର୍କ ରହିବାକୁ ପଡ଼ିବ। ଆପଣ ଜାଣିଥିବେ, ବର୍ତ୍ତମାନ ଅନେକ ଅନଲାଇନ୍ ଠକେଇର ମାମଲା ବଢ଼ୁଛି। ପୁଣି ଏବେ ୟୁଟ୍ୟୁବରେ ନୂଆ ମାମଲା ସାମ୍ନାକୁ ଆସିଛି।
ତେବେ ସୂଚନା ଅନୁଯାୟୀ ହ୍ୟାକର୍ସ ପାସୱାର୍ଡ ପାଇଯାଉନାହାନ୍ତି, ପାଉଯାଉଛନ୍ତି ଏବଂ ଯାହାଦ୍ୱାରା କି ସେମାନେ ଅନେକ ଡାଟା ସବୁ ଚୋରି କରିଛନ୍ତି। ଯଦି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ସ୍କ୍ରୋଲ୍ କରୁଛନ୍ତି, ତେବେ ଆପଣ ସତର୍କ ରହିଯାଆନ୍ତୁ। କିନ୍ତୁ ବର୍ତ୍ତମାନ ହେବା ଆବଶ୍ୟକ କି ଏହି ଆପ୍ରେ ଯେତେ ଲୋକପ୍ରିୟ ସେତେ ବିପଜ୍ଜନକ, କାରଣ ହ୍ୟାକରମାନେ ଏହାରି ଜରିଆରେ ଲୁଟିବା ପାଇଁ ନୂଆ ଉପାୟ ଖୋଜିଛନ୍ତି। ହ୍ୱାଟ୍ସଆପ୍ ଏବଂ ଗୁଗଲ ପ୍ଲେ ଷ୍ଟୋରରେ ମାଲୱେୟାର ଠକେଇର ଅନେକ ମାମଲା ପରେ ୟୁଟ୍ୟୁବରେ ନୂଆ ମାମଲା ସାମ୍ନାକୁ ଆସିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି ସପ୍ତମ ବେତନ କମିଶନ। ତେବେ ବାକି ଥିବା ଡିଏର ଏରିୟର ନେଇ ବଡ଼ ଘୋଷଣା, କେଉଁଦିନ ଖାତାକୁ ଆସିବ ଟଙ୍କା? ତେବେ ସୂଚନା ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ପୁଣି ଥରେ ଖୁସିର ଖବର ଆଣିଛନ୍ତି କେନ୍ଦ୍ର ସରକାର। କେଉଁ ମାସ ସରକାର ଡିଏ ବୃଦ୍ଧି କରିବା ସହିତ 18 ମାସରେ ବାକି ଥିବା ଡିଏ ଏରିୟର ଉପରେ ନିଷ୍ପତ୍ତି ନେଇପାରନ୍ତି। ତେବେ କେନ୍ଦ୍ରୀୟ କର୍ମଚାରୀ ଦୀର୍ଘଦିନ ଧରି ଡିଏ ଏରିୟର ପାଇଁ ଦାବି କରିଆସୁଛନ୍ତି। ସୂଚନା ଅନୁଯାୟୀ ସରକାର ଅଗଷ୍ଟ ମାସରେ ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀଙ୍କ ଖାତାରେ ବାକି ଥିବା ଡିଏ ପଠାଇ ପାରନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି ସରକାରଙ୍କର ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ମାଗଣା ରାସନ ବଣ୍ଟନକୁ ବନ୍ଦ କରାଯିବ। ତେବେ ସୂଚନା ଅନୁସାରେ ବ୍ୟୟ ବିଭାଗର କହିବା ଅନୁଯାୟୀ PMJKAY ବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଦେଶରେ ବିତ୍ତୀୟ ବୋଝକୁ ବଢ଼ାଉଛି, ଯାହାକି ଆଦୌ ଉଚିତ ନୁହେଁ। ଗତ ମାସରେ ପେଟ୍ରୋଲ ଏବଂ ଡିଜେଲ ପରେ ଦିଆଯାଉଥିବା ଡ୍ୟୁଟି ବା ଟ୍ୟାକ୍ସକୁ କମ୍ କରିବା ଫଳରେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଟ୍ୟାକ୍ସ ରାଜସ୍ୱ ଉପରେ ପଡ଼ିଥିଲା। ଏମିତିରେ ମାଗଣା ରାସନ ଅଧିକ ଦିନ ଦେଲେ ଆହୁରି ଅସୁବିଧା ହୋଇପାରେ। ତେବେ ଏହା ମହାମାରୀ ପ୍ରଭାବ କମ୍ ହେବା ପରେ ମାଗଣା ରାସନ ଦେବା ଯୋଜନାକୁ ବନ୍ଦ କରାଯିବାର ଯୋଜନା ରହିଛି। କରୋନା ପରେ ସରକାର ଫୁଡ୍ ସବସିଡି ଉପରେ ଅଧିକ ଖର୍ଚ୍ଚ କରିଛନ୍ତି। ତେବେ ଏହା ଅନ୍ତର୍ଗତ ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦିଆଯାଉଥିଲା। ଏମିତି ଲୋକମାନଙ୍କୁ ସାହାଯ୍ୟ ମିଳୁଥିବା ବେଳେ ସରକାରଙ୍କର ବୋଝ ବଢ଼ୁଛି। ଏମିତିରେ 6 ମାସ ଆହୁରି ଯଦି ଅଧିକ ନିଆଯାଏ, ତେବେ ଫୁଡ୍ ସବସିଡିରେ ପାଖାପାଖି 80,000 କୋଟି ଟଙ୍କା ବଢ଼ି 3,70,000 କୋଟି ଟଙ୍କା ହୋଇଯିବ, ଯାହାକି ସମସ୍ୟା ହୋଇପାରେ। ରିପୋର୍ଟ ମୁତାବକ ଏହି ଯୋଜନାକୁ ଚଳିତ ବର୍ଷ 2022 ସେପ୍ଟେମ୍ବରରୁ ବଢ଼ାଇ ଦିଆଯିବାରୁ ସରକାର ବଜେଟରେ ମଧ୍ୟ ଫୁଡ୍ ସବସିଡି ପାଇଁ 2,70,000 ଟଙ୍କା ଆବଣ୍ଟନ ନିଆଯାଇଥିଲା। ତେଣୁ ସରକାରଙ୍କ ଉପରେ ବେଶୀ ଯେପରି ବୋଝ ନ ପଡ଼ୁ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି।